ମତେ ତ ଦେଖୁଥିବେ, ମାସ୍କ ଫାସ୍କ ଜାଣିପାରୁଥିବେ। ମୁଁ ଖୋଲୁନି ମାସ୍କ ଫାସ୍କ କିଛି, ମୁଁ ସେ ପାଖକୁ ଗଲେ ଖୋଲିକି ଦେଖିବି। କେତେ ବିପଦରେ ଆମେ ଯାଉ, ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନାହାନ୍ତି। ଡଙ୍ଗାରେ ଯାଉଛୁ, ପ୍ରବଳ ପାଣି ହେଇଛି ଏବେ ବର୍ତ୍ତମାନ। ଦେଖନ୍ତୁ, ପାଣି ପୁରା ପ୍ରବଳ ମାତ୍ରାରେ। କେତେ ଡଙ୍ଗା ଦେଖନ୍ତୁ ଏଇଠି ଅଛି। ସେ ରିଜର୍ଭ କରିଥିଲେ, କିନ୍ତୁ ମୋତେ ନେଇକି ଆସିଲେ। ମୁଁ ଯାଇଥାନ୍ତି ଘାଟରେ, କିଛି ଅସୁବିଧା ନାହିଁ। ମୋତେ ଟିକେ ବ୍ରହ୍ମପୁର ପୁଣି ବାହାରିବାକୁ ପଡ଼ିବ ଆଜି। ଦେଖନ୍ତୁ ଲୋକମାନେ କେମିତି ସବୁ ଅଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ସାତପଡ଼ା ଘାଟ। ଯେଉଁମାନେ ଜାଣିଥିବେ ସେମାନେ ଜାଣି ବି ପାରିବେ।
ଯିବନି ମଉସା।
ବସ ବସ, ସେଇଠି ବସ। ମଇଁଷା ଯିବନି ନାଇଁ। ଜାଣି ପାରୁନାହାନ୍ତି ତ, ବସି ପଡ଼ିଛନ୍ତି। ଦେଖନ୍ତୁ, ମୁଁ ଦେଖେଇ ଦେଖି ଯାଉ। ଯଦି ବି ବାଇଚାନ୍ସ ଡଲଫିନ୍ ଫଲଫିନ୍ ବାହାରିଲା, ମୁଁ ଦେଖେଇବି। ଡଲଫିନ୍ ତ ନିଶ୍ଚିତ ଭାବରେ ବାହାରିଥିବେ ସେଠି ଆଗରେ। ଦେଖିକି ରୁହ ରୁହ, ଭଲରେ ଚଢିଯିବ। ଦେଖନ୍ତୁ, ବୁଢୀ ମା ନାହାନ୍ତି, ଏଇ ଡଙ୍ଗାରେ ଚଢି ଯାଇଥିଲେ, ସାତପଡ଼ା ଡଙ୍ଗା, ସରି, ଜହ୍ନିକୁଦା ଡଙ୍ଗାରେ। ମହିଷା ଯିବେ ବୋଲି ସେ ବାହାରିଲେ। ଦେଖନ୍ତୁ କି ପରିସ୍ଥିତି ଆମେ ଗତି କରୁଛୁ। ପାରିକୁଦ ଲୋକ ବହୁତ ଅସୁବିଧାରେ ଯିବା ଆସିବା କରୁଛୁ ଆମେ। ଲାଇକ୍ କରିବେ ସମସ୍ତେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କେହି ଭୁଲିବେନି। କାହିଁକି ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେତେ ବିପଦ ସଂକୁଳ ଆମେ ଏମିତି ଗତି କରୁଛୁ। ଏଇଟା ଆମର ଜୀବନ ହେଇଗଲାଣି ସବୁ। ବର୍ତ୍ତମାନ ଡଙ୍ଗା ଛାଡ଼ିଲା ଏଇଠୁ। ଗୋଟେ ଘାଟରୁ ଡଙ୍ଗା ବର୍ତ୍ତମାନ ଛାଡ଼ିଲା ଅନ୍ୟ ଘାଟକୁ, ଯୋଉ ଘାଟ କି ମୋ ଗାଁ ଘାଟ ଜହ୍ନିକୁଦାରେ ଯାଇକି ଲାଗିବ। ଏଇଟା ବର୍ତ୍ତମାନ ହେଉଛି ସାତପଡ଼ା ଘାଟ। ସବୁ ମାନେ ପର୍ଯ୍ୟଟକ ଟୁରିଷ୍ଟ ମାନେ ଆସିଛନ୍ତି ବୁଲିବା ପାଇଁ। ଟୁରିଷ୍ଟ ମାନଙ୍କୁ କଣ ଅଛି ଯେ ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସବୁବେଳେ ଆସନ୍ତି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସିଛି। ଗାଡ଼ି କେମିତି ଲଦି ହେଇଛି ଦେଖନ୍ତୁ। ଅଙ୍କଲ, ଟିକେ ସାଇଡ୍। ଏଇଭଳି ଆମେ ଯାତାୟାତ କରୁଛୁ। ସିଆଡ଼ୁ ଆଉ ଗୋଟେ ଘାଟ ଆସୁଛି। ଦେଖନ୍ତୁ, ଆଉ ଗୋଟେ ଡଙ୍ଗା ଆସୁଛି। କେତେ ଲୋକ ଲୋଡ ହେଇକି ଆସୁଛନ୍ତି ଦେଖନ୍ତୁ। 2 ମାସ ପରେ ମୁଁ ଗାଁକୁ ଯାଉଛି। ଆପଣମାନଙ୍କୁ ନୂଆ ନୂଆ ଲାଗିବ, ଡର ଲାଗିବ, ଭୟ ଲାଗିବ, କିନ୍ତୁ ଆମକୁ କିଛି ଭୟ ଡର ଏଥିରେ ନାହିଁ। ଆମର ଏଇଟା ଲାଇଫ ଷ୍ଟାଇଲ ହେଇଗଲାଣି। ଦେଖ, ଡଙ୍ଗା ଯିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲୋକ। ଏମିତି ଜୀବନ ଆମର ଚାଲିଛି। ଦେଖନ୍ତୁ କେମିତି ସେ ଡଙ୍ଗା ଯାଉଛି, ପାଣିରେ କେମିତି ଦେଖ, ମୁଁ ଆଣିଛି ଏତିକି ଯାକ ରାକ୍ଷୀ ଆଜି। ଏମିତି ସଜେଇକି ରଖୁନ, କାଲି ବନ୍ଧା ହବ ଏଇ ରାକ୍ଷୀ ସବୁ। ମୁଁ ତମକୁ ଦେଖେଇଦେବି। ଖାଲି ରାକ୍ଷୀ ଦେଖଉଛି, ଖାଲି ରାକ୍ଷୀଟା ଦେଖଉଛି। ମୁଁ ଏଇ ରାକ୍ଷୀ ଗୁଡ଼ା ଆଣିଛି।
କାଲି ଡ୍ରେସ୍ ପିନ୍ଧିଲେ ବାହାରିବୁ।
Touch up, touch up, touch up, touch up.
ଗୋଟେ ଭଲ ପିନ୍ଧିବୁ କାଲି ଭାଉଜ।